ମହିଳା ହାବିଲଦାରଙ୍କୁ ନିର୍ଯାତନା, ଆର୍ଆଇ ଓ ରାଇଟର ନାମରେ ନୂତନ ଅଭିଯୋଗ। 8 ବର୍ଷରେ 32,000 ପିଏନ୍ଜି ଗ୍ରାହକ, 3 ମାସରେ ସବୁ ସହରରେ ଆବଦ୍ଧ କରିବା ଯୋଜନା। ରାଜ୍ୟରେ 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ଏପ୍ରିଲ 10ରୁ ଉପକୂଳରେ ଆହୁରି ଗରମ ବଢ଼ିବା ସମ୍ଭାବନା। କୁନି ପିଲାଙ୍କ ପାଇଁ ଖଡ଼ିଛୁଆଁ ଉତ୍ସବ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆରମ୍ଭ, କିଟ୍ ଓ ବହି ବଣ୍ଟନ। ଜନଗଣନାରେ ସମସ୍ତଙ୍କୁ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଗଣନାକାରୀଙ୍କୁ ସଠିକ୍ ତଥ୍ୟ ଦେବାକୁ ଜନସାଧାରଣଙ୍କୁ ଦେଲେ ବାର୍ତ୍ତା। ଇରାନ ଆକାଶରେ ବୁଲୁଛି ଆମେରିକାର ବାୟୁସେନା ବିମାନ। ଖସିଥିବା ଯୁଦ୍ଧ ବିମାନର ପାଇଲଟଙ୍କୁ ଖୋଜା ଜାରି। ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ସୁନା ଗହଣା। କଳାକନା ବୁଲାଇଲେ ମୁଖାପିନ୍ଧା ଡକାୟତ। ଗରିବ ଓ ମଧ୍ୟବିତ୍ତଙ୍କୁ ଆରାମଦାୟକ ଯାତ୍ରା ସେବା ଯୋଗାଇ ଦେବା ରେଲୱେବାଇର ପ୍ରାଥମିକତା, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଶ୍ୱାସନା। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ମର୍ମାନ୍ତକ ସଡ଼କ ଦୁର୍ଘଟଣା। କୂଅରେ ଖସିଲା ଗାଡ଼ି, ଗୋଟିଏ ପରିବାରର ନଅ ମୃତ। ମେଡିକାଲ ଷ୍ଟୋରରେ କଡ଼ା ନିୟମ, ସିସିଟିଭି ବିନା ଔଷଧ ବିକ୍ରିକୁ ନିଷେଧ। କେନ୍ଦ୍ରାପଡ଼ା ରାଜନଗରରେ 7 ବର୍ଷୀୟ ଝିଅର ମୃତ୍ୟୁ, ଦୁଇ ଜଣଙ୍କୁ ଅଟକ। ଗଞ୍ଜାମ ସୋରଡ଼ା ଥାନା ନାରାୟଣପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା ଘର, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ନିର୍ମମ ପିଟାଇ, ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ଝଡ଼ ବର୍ଷା, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶିଶୁ ବାଟିକା ସହ ଯୁକ୍ତ ହେବ ସମସ୍ତ ଅଙ୍ଗନବାଡ଼ି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶରେ 1000 କିମିର ବିଶାଳ ମେଘାଳୟ, ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସ୍ୟାଟେଲାଇଟ୍ ଚିତ୍ର। ପୁରୀରେ ହେବ ଆନ୍ତର୍ଜାତୀୟ ବିମାନ ବନ୍ଦର, ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ରୋଷେଇ ସମୟରେ ବିସ୍ଫୋରଣ, ଗ୍ୟାସ୍ ସିଲିଣ୍ଡର ଫାଟି ବାପା ପୁଅ ସମେତ ତିନି ଗୁରୁତର। ହାତୀ ଆକ୍ରମଣରେ ପ୍ରାଣ ହରାଇଲେ ଯୁବକ, ବନ ବିଭାଗକୁ ଘେରିଲେ ଗାଁ ଲୋକ। ଜାତୀୟ ରାଜପଥରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ସି ଫୁଡ୍ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର।